ଗଞ୍ଜାମ ଏନଏସି କାଉନ୍ସିଲର ବୈଠକ,ବିଧାୟକଙ୍କର କ୍ଷୋଭ ପ୍ରକାଶ। ଗଞ୍ଜାମ ବିଜ୍ଞାପିତ ଅଞ୍ଚଳ କନଫରେନ୍ସ ହଲଠାରେ କାଉନସିଲ ତୃତୀୟ ବୈଠକ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଥିଲା। ଏଥିରେ ଏନ୍ଏସି ଅଧ୍ୟକ୍ଷା ପ୍ରତିଭା ପାଢ଼ୀ ଅଧ୍ୟକ୍ଷତା କରିଥିଲେ। ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ଉପାଧ୍ୟକ୍ଷ ସୁରେନ୍ଦ୍ର କୁମାର ବାରିକ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଅବିନାଶ ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। କନିଷ୍ଠ ଯନ୍ତ୍ରୀ ମାନସ ରଞ୍ଜନ ପଣ୍ଡା ପୂର୍ବ ବୈଠକର ବିବରଣୀ ପାଠ କରିଥିବା ବେଳେ ଆକାଉଣ୍ଟାଣ୍ଟ ଦୀପ୍ତିରାଜ ପୃଷ୍ଟି 2022-23ର ବଜେଟ୍ ଆୟବ୍ୟୟର ସୂଚନା ଦେଇଥିଲେ। ସହରରେ ଚାଲିଥିବା ବିଭିନ୍ନ ଉନ୍ନତିକରଣ କାର୍ଯ୍ୟ ମନ୍ଥର ଗତିରେ ଚାଲିଥିବା ଯୋଗୁଁ ଦୁଃଖ ପ୍ରକାଶ କରିଥିଲେ। ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ବିଧାୟକ ବେହେରା ପରାମର୍ଶ ଦେଇଥିଲେ। ଏଥିସହ ରେସନ କାର୍ଡ ଗରିବ ଲୋକଙ୍କ ପାଖରେ ପହଞ୍ଚିବ, ପୋଖରୀର ପୁନଃ ଉଦ୍ଧାର, ଷ୍ଟ୍ରିଟ୍ ଲାଇଟ୍, ମୁକ୍ତା ଯୋଜନାର ବୃକ୍ଷରୋପଣ ଓ ତାର ରକ୍ଷଣାବେକ୍ଷଣ, ପରିମଳ ଆଦି ବ୍ୟବସ୍ଥା ଉପରେ ଆଲୋଚନା ହୋଇଥିଲା। ସହରର ରାସ୍ତାଘାଟ ଓ ଡ୍ରେନେଜ ବ୍ୟବସ୍ଥା ଠିକ୍ ନଥିବାରୁ ବର୍ଷା ଦିନ ହେଲେ ଜନସାଧାରଣ ନାହିଁ ନଥିବା ଅସୁବିଧା ଭୋଗୁଥିବା କାଉନସିଲରମାନେ ଅଭିଯୋଗ କରିଥିଲେ। ସାନ ବଜାରଠାରେ ସେଲ୍ଫି ପଏଣ୍ଟ, ଭେଣ୍ଡିଂ ଜୋନ୍, ମାଛ ମାର୍କେଟ କମ୍ପ୍ଲେକ୍ସ କାମ ଶୀଘ୍ର ସାରିବାକୁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସହରର ପରିମଳ ନିମ୍ନମାନର ସଫେଇ କାର୍ଯ୍ୟ ହୋଇଥିବାରୁ ସୁମିତ ବେହେରାଙ୍କୁ ତାଗିଦ କରିଥିଲେ। ପୋଖରୀଗୁଡ଼ିକର ପୁନଃ ଉଦ୍ଧାର କାର୍ଯ୍ୟ ଓ କଲ୍ୟାଣ ମଣ୍ଡପ କାର୍ଯ୍ୟ କେଉଁଠାରେ ହେଉଛି, କେତେଦୂର କାର୍ଯ୍ୟ ଗଲାଣି ଅଫିସରମାନେ କିଛି ଜଣାଉନଥିବାରୁ ବିଧାୟକ କ୍ଷୋଭ ପ୍ରକାଶ କରିଥିଲେ। ଯେଉଁ ଠିକାଦାର ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାରେ ବିଫଳ ହେଉଛନ୍ତି, ଉକ୍ତ ଠିକାଦାରକୁ କଳା ତାଲିକା ଭୁକ୍ତ କରିବାକୁ ଆଲୋଚନା ହୋଇଥିଲା। ବର୍ତ୍ତମାନ ସୁଦ୍ଧା କୌଣସି ଟେଣ୍ଡର କାର୍ଯ୍ୟରେ କାଉନସିଲରମାନଙ୍କୁ ଅବଗତ କରାଯାଉନଥିବା ଅଭିଯୋଗ ହୋଇଥିଲା। ଏହି ବୈଠକରେ ଏନ୍ଏସି ଜୁନିୟର ଆସିଷ୍ଟାଣ୍ଟ କମଳକାନ୍ତ ଦାସ, ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀ ଦିଲେଶ୍ୱର ଆଚାର୍ଯ୍ୟ, ଯୋଗାଣ ନିରୀକ୍ଷକ ସନ୍ତୋଷ ଦାସ, ମହିଳା କନିଷ୍ଠ ଯନ୍ତ୍ରୀ ବିଷ୍ଣୁପ୍ରିୟା ସାବତ, ମହିଳା ସ୍ୱଚ୍ଛ ସାଥୀ ଆଜିତା ମହାରଣା, ଗୋଷ୍ଠୀ ସଂଗଠିକା ସ୍ୱପ୍ନରାଣୀ ମହାପାତ୍ରଙ୍କ ସମେତ କାଉନସିଲରମାନେ ଉପସ୍ଥିତ ଥିଲେ। ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।